ସକାଳୁ ଚାଲିଥିବା ଭିଜିଲାନ୍ସ ରେଡ୍ ଏବେ ମଧ୍ୟ ଜାରି ରହିଛି ଏବଂ ଭିଜିଲାନ୍ସ ବିଭାଗ ସହିତ ଜଙ୍ଗଲ, ଅବକାରୀ, ପୂର୍ତ୍ତ ଏବଂ ଶିକ୍ଷା ବିଭାଗର କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯାହା ପ୍ରପର୍ଟି ଅଛି ତାର ଇଭାଲୁଏସନ୍ କରିବା ପାଇଁ। ମୁଁ ବର୍ତ୍ତମାନ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ମଧ୍ୟ ଚାଲିଛି ବା 6,28,000 ଟଙ୍କା କଥା କହୁଥିଲେ, ତାର ପରିମାଣ ମଧ୍ୟ ବଢ଼ିଛି। ତେବେ ଆଉ କ'ଣ ସବୁ ଟାଞ୍ଜିବୁଲ୍, ଇଣ୍ଟାଞ୍ଜିବୁଲ୍ ଆସେଟ୍ସ ଅଛି, ଯେତେବେଳେ ସବୁ ଗୁଡ଼ାକର ତଥ୍ୟ ସେମାନେ ଏନଲିଷ୍ଟ କରିବେ, ତାଲିକା ଇଭାଲୁଏସନ୍ ସରିବ, ତାପରେ ଜଣାପଡ଼ିବ ପ୍ରକୃତ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ରହିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ରଞ୍ଜନକୁ ସେ ଦେଖେଇବେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି ବର୍ତ୍ତମାନ। ଏହା ପୂର୍ବରୁ ଆପଣ ଦେଖାଉଥିଲେ ଏବଂ ଯେଉଁ ଦୁଇ ମହଲା ବିଶିଷ୍ଟ କୋଠା ଘର ଅଛି, ଏ ଦୁଇ ମହଲା ବିଶିଷ୍ଟ କୋଠା ଘରେ ହିଁ ତଳ ତାଲା ଚାଲିଛି ଏବଂ ଉପର ତାଲା ମଧ୍ୟ ଚାଲିଛି ଏବଂ ବିଭିନ୍ନ ରୁମ୍କୁ ମଧ୍ୟ ସର୍ଚ୍ଚ କରାଯାଉଛି। ସର୍ଚ୍ଚ କଲା ପରେ ସେଠି ଯାହା ବାହାରୁଛି, ଆସେଟ୍ସ ବାହାରୁଛି, ତାକୁ ଗ୍ରାଉଣ୍ଡ ଫ୍ଲୋରକୁ ଆଣୁଛନ୍ତି ଏବଂ ସେଠାରେ ସେମାନେ ଭାଲୁଏସନ୍ କରୁଛନ୍ତି। ଯାହା ଯାହା ବାହାରୁଛି ତାର ତାଲିକା ପ୍ରସ୍ତୁତ କରାଯାଉଛି। ତେବେ ଏ ଯେଉଁ ଚଢ଼ଉ ସମୟରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା ଯେ ପୁରୁଣା ଅଚଳ 1000 ଟଙ୍କା ନୋଟ୍ ମଧ୍ୟ କିଛି ରହିଥିଲା। ତା ସହିତ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, ଏପରିକି 10 ଟଙ୍କିଆ ନୋଟ୍ ବଣ୍ଡଲ ମଧ୍ୟ ରହିଥିଲା ଏବଂ ତାର ପରିମାଣ 7 ଲକ୍ଷ ମଧ୍ୟ ଅତିକ୍ରାନ୍ତ କରିଛି। ତା ପୂର୍ବରୁ ଆମେ 6,28,000 କହୁଥିଲୁ ଏବଂ ତାପରେ ଆଉ କିଛି ଟଙ୍କା ମଧ୍ୟ ମିଳିଥିଲା, ତାକୁ ମଧ୍ୟ ଗଣାଯାଇଛି, ତାକୁ ମଧ୍ୟ ଗଣାଯାଇଛି ଏବଂ ବୋଧହୁଏ 7 ଲକ୍ଷ କେତେ ଟଙ୍କା ହେବ, 7 ଲକ୍ଷ ଅତିକ୍ରମ କରୁଛି। ତେବେ ଯିଏ ରହିଛନ୍ତି ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ସଫେଇରେ ସେ କହୁଥିଲେ ଯେ ତାଙ୍କ ଚାକିରି କାଳ ପାଖାପାଖି 35 ବର୍ଷ ହେଲାଣି ଏବଂ ସେ ଫାଇନାନ୍ସରେ ଘର କରୁଛନ୍ତି, ପର୍ଯ୍ୟାୟକ୍ରମ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଭିଯୁକ୍ତଙ୍କ ଯାହା ରେଡ୍ ହେଇଥାଏ, ତାଙ୍କର ବକ୍ତବ୍ୟ କ'ଣ ତାହା ଗୁରୁତ୍ୱ ରଖେନି। ଏଇଥିପାଇଁ ଯେହେତୁ ଭିଜିଲାନ୍ସ ବିଭାଗ ଯେତେବେଳେ ଯାହା ଘରେ ରେଡ୍ କରିଥାନ୍ତି, କୋର୍ଟର ୱାରେଣ୍ଟ ଆଣିଥାନ୍ତି ଏବଂ ତାପରେ ତା ପୂର୍ବରୁ ସେମାନେ ସଫିସିଏଣ୍ଟ ଏଭିଡେନ୍ସ ମଧ୍ୟ ସଂଗ୍ରହ କରିଥାନ୍ତି। ତେବେ ଯେତେବେଳେ ଭାଲୁଏସନ୍ ପ୍ରକ୍ରିୟା ସରିବ, ତାପରେ ଜଣାପଡ଼ିବ ପ୍ରକୃତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ। ଏବଂ ଏ ପର୍ଯ୍ୟନ୍ତ ଯାହା ମିଳିଛି କ୍ୟାସ୍ ଇନ୍ ହ୍ୟାଣ୍ଡ ତ ଏତିକି ଟଙ୍କା ବାହାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଲୋକ ବର୍ତ୍ତମାନ କାହିଁକି ଲକ୍ଷ ଲକ୍ଷ ଟଙ୍କା ଘରେ କାହିଁକି ରଖିବ ଏବଂ ଯେଉଁ ଟଙ୍କା ନଗଦ କ୍ୟାସ୍ ଆସିଛି ତାର ଉତ୍ସ କ'ଣ, ସୋର୍ସ ଅଫ୍ ଇନକମ୍ ତାହା କ'ଣ, କେଉଁ ସୋର୍ସ ଟଙ୍କା ଆସିଥିଲା ଏବଂ କାହିଁକି ଏତିକି ଟଙ୍କା ସେ ଘରେ ରଖିଥିଲେ। ତା ଛଡ଼ା ଭିଜିଲାନ୍ସ ବିଭାଗ ମଧ୍ୟ ଏହା ଯାଞ୍ଚ କରୁଛି ଯେ ସମ୍ବଲପୁର ଛଡ଼ା ଆଉ କେଉଁ ଜାଗାରେ ତାଙ୍କର ପ୍ରପର୍ଟି ଅଛି, ଜାଗା, ଘରବାଡ଼ି ଆଉ କ'ଣ ଅଛି, ସେ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପ୍ରତି ରୁମ୍ରେ ଯାହା ଯାହା ଥିଲା, ଡକୁମେଣ୍ଟସ୍ ଥିଲା, ତାକୁ ମଧ୍ୟ ଆଣିକି ଯାଞ୍ଚ କରାଯାଉଛି ଏବଂ ତାର ସବୁ ତାଲିକା ପ୍ରସ୍ତୁତ କରାଯାଉଛି। ବରଗଡ଼ର ଜଣେ ଭିଜିଲାନ୍ସ ବିଭାଗର ଡିଏସ୍ପି ଅଛନ୍ତି, ସେ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି।